ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ଝର୍ଣ୍ଣି ଗ୍ରାମର ମମିତା ମେହେର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ ଗ୍ରାମରେ ଥିବା ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା କାର୍ଯ୍ୟ କରୁଛନ୍ତି। ଗତ 7 ତାରିଖ ଦିନ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ କାଗଜପତ୍ର କାମ ଅଛି ବୋଲି ସ୍କୁଲକୁ ଆସିବାକୁ କହିଥିଲେ। ଏନେଇ ମମିତା ମହାଲିଙ୍ଗ ଆସୁଥିବା ବେଳେ ବାଟରେ ଚାନ୍ଦତରା ଛକ ନିକଟରୁ ନିଖୋଜ ହୋଇଥିବା ନେଇ ଗତ 12 ତାରିଖ ଦିନ ପରିବାର ଲୋକେ ତୁରେକେଲା ଥାନାରେ ଅଭିଯୋଗ କରିଥିଲେ। କଂଗ୍ରେସ ପକ୍ଷରୁ ତୁରନ୍ତ ଘଟଣାର ପର୍ଦ୍ଦାଫାଶ ଓ ନ୍ୟାୟ ତଦନ୍ତ ଦାବିରେ କେଗାଁ ଥାନା ସମ୍ମୁଖରେ ଶନିବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍କୁଲ ଅଧ୍ୟକ୍ଷାଙ୍କ ନିଖୋଜ ଘଟଣାର ଆଜକୁ 9 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ନିଖୋଜ ଅଭିଯୋଗ ପରେ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କୁ ସିନ୍ଧେକେଲା ପୋଲିସ 3 ଦିନ ହେଲା ଉଠାଇ ନେଇଛି। ହେଲେ ବଲାଙ୍ଗୀର ପୋଲିସ ନା କଳାହାଣ୍ଡି ପୋଲିସ ଏନେଇ ମୁହଁ ଖୋଲୁନଥିବା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ।
Audio Jungle. Audio.